ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଘଣ୍ଟାଏ ପରେ ଆରମ୍ଭ ହେବ ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ, ପରେ ଘୋଷଣା ହେବ ନୂଆ ଉପରାଷ୍ଟ୍ରପତିଙ୍କ ନାଁ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନେପାଳରେ ପ୍ରବଳ ବିକ୍ଷୋଭ। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ଗଲାଣି ପ୍ରାଣ, 300ରୁ ଅଧିକ ଆହତ, ପଛଘୁଞ୍ଚା ଦେଲେ ସରକାର। ବାଣୀବିହାରରେ ଅଣଛାତ୍ରଙ୍କ ବିଦା ପ୍ରସଙ୍ଗରେ କ୍ୟାମ୍ପସରେ ଚାପା ଉତ୍ତେଜନା, ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଲା ଛାତ୍ର ସଂଗଠନ। ଓଡ଼ିଶା ସୂଚନା କମିଶନଙ୍କ ଐତିହାସିକ ନିର୍ଦ୍ଦେଶ, 2022ରେ ସହକାରୀ ଶିକ୍ଷକ ପଦବୀ ପାଇଁ ମନୋନୀତ ହୋଇନଥିବା ଜଣେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୋସିଆଲ ମିଡିଆ ବ୍ୟାନ୍କୁ ନେପାଳରେ ବଡ଼ ବିକ୍ଷୋଭ। ପ୍ରତିବାଦ ସମୟରେ 20 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ପରେ ସରକାରଙ୍କ ପଛଘୁଞ୍ଚା। କ୍ୟାବିନେଟ୍ ବୈଠକ ଡାକି ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି ସରକାର। ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ସହ 26 ଆପ୍ ବ୍ୟାନ୍ କରିଥିଲେ ସରକାର। ସ୍କୁଲ ଓ କଲେଜରେ ପଢୁଥିବା ଯୁବପିଢ଼ି ଅଚାନକ ରାସ୍ତାକୁ ଓହ୍ଲାଇ ଆସିଥିଲେ। ସୋସିଆଲ ମିଡିଆ ଯୁବପିଢ଼ିଙ୍କ ସ୍ୱର ଚପାଇବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ। ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ଏବେ ସୋସିଆଲ ମିଡିଆ ବ୍ୟାନ୍ କରି ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। କେବଳ ସୋସିଆଲ ମିଡିଆରେ ବ୍ୟାନ୍ ଲାଗିବା ଯୋଗୁଁ ନୁହେଁ, ବରଂ ସରକାରଙ୍କ ବିଫଳତାକୁ ନେଇ ଯୁବପିଢ଼ିଙ୍କ ବିଦ୍ରୋହ ଯୋଗୁଁ ସରକାର ବ୍ୟାକଫୁଟକୁ ଚାଲିଯାଇଥିବା କୁହାଯାଉଛି। ଯେଉଁଥିପାଇଁ ଆନ୍ଦୋଳନ ବନ୍ଦ କରିବା ସହିତ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମାତ୍ର 4 ଘଣ୍ଟାର ଆନ୍ଦୋଳନରେ ଆଣ୍ଠେଇ ପଡ଼ିଥିଲା ସରକାର ଏବଂ ପୁଲିସ ଜନତା ସଂଘର୍ଷରେ 20 ଜଣଙ୍କର ଜୀବନ ଯାଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ଗତ ଗୁରୁବାର ଅନୁଷ୍ଠିତ ବୈଠକରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପୃଥ୍ୱୀ ସୁଦ୍ଧା ଗୁରୁଙ୍ଗ, ମନ୍ତ୍ରାଳୟର ଅଧିକାରୀ, ନେପାଳ ଟେଲିକମ୍ୟୁନିକେସନ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଟେଲିକମ୍ ଅପରେଟର, ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ ଅଣପଞ୍ଜୀକୃତ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ ପ୍ରଭାବରୁ ନିଷିଦ୍ଧ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ ଭଳି ଲୋକପ୍ରିୟ ପ୍ଲାଟଫର୍ମ ପଞ୍ଜୀକୃତ ନ ହୋଇଥିବାରୁ ଏଗୁଡ଼ିକ ଉପରେ ନିଷେଧାଦେଶ ଜାରି ହୋଇଥିଲା। ଆଜି ଉପରାଷ୍ଟ୍ରପତି ନିର୍ବାଚନ। 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଆସନ୍ତାକାଲି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା। ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ବେଳେ ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବାକୁ ଦାବି କରିଛନ୍ତି ପ୍ରମୁଖ ଛାତ୍ର ସଂଗଠନ। ଗତକାଲି 10 ପ୍ଲାଟୁନ୍ ପୋଲିସ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିଥିଲେ। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଛାତ୍ରାବାସରେ କବ୍ଜା କରାଯାଇଥିବା ଶତାଧିକ ରୁମ୍ରେ ତାଲା ଭାଙ୍ଗି ନୂଆ ତାଲା ପକାଯାଇଥିଲା। ଅଣଛାତ୍ର କବ୍ଜା କରିଥିବା ରୁମ୍ଗୁଡ଼ିକୁ ସିଲ୍ କରାଯାଇଛି। କେବଳ ହଷ୍ଟେଲ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିବ ପୋଲିସ। I card ଦେଖାଇଲେ କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଉଛି। ଭୟାବହ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଗଲା ଚାରିବଖରା ଘର। କାମାକ୍ଷାନଗର ଥାନା ଜନ୍ତାରିବୋଲ ଗାଁରେ ଭୟାବହ ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା ଚାରିବଖରା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜନ୍ତାରିବୋଲ ଗ୍ରାମର ମୁନି ନାୟକଙ୍କ ଘରେ ଅଗ୍ନିକାଣ୍ଡ ହୋଇ ଚାରିବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ଅନୁଯାୟୀ ପରିବାର ଲୋକେ ଖାଇ ପିଇ ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ନିଆଁ ବ୍ୟାପି ଚାଲିଥିଲା। ଗୋଟିଏ ପରେ ଗୋଟିଏ ବଖରା ଜଳି ଚାଲିଥିଲା। ମୁନି ନାୟକ ଦୁଇ ପୁଅ ହେମନ୍ତ ନାୟକ ଏବଂ ସୁଶାନ୍ତ ନାୟକ ସମେତ ପରିବାର ଲୋକ ଜୀବନ ବଞ୍ଚାଇ ଘରୁ ବାହାରି ଆସିଥିବା ବେଳେ ଘରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ଧାନ, ଚାଉଳ, ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଅଗ୍ନି ଅଗ୍ନି ବିଭାଗ ଖବର ପାଇବା ପରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପାଇକମାଳରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଓ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନ ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣରୁ ପାଇକମାଳ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହିତ ପାଇକମାଳ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସି ପଡ଼ିଥିଲେ। ପରେ ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ବୁଝାସୁଝା ପରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଯିବାକୁ ଦେଇଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। ଅଭିଯୋଗର ସମାଧାନ ନ କଲେ ବସି ରହିବି, ମୁଁ ମରିଗଲେ ସମାଧାନ ହୋଇଯିବ ବୋଲି କ୍ଷୋଭରେ କହିଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପି ମନୋଜ ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ ଭଦ୍ରକ ଚାନ୍ଦବାଲି, ତହସିଲଦାର ଚାନ୍ଦବାଲି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ତଥା ବ୍ଲକର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ତେବେ ବ୍ଲକରୁ ବିଭିନ୍ନ ଅଞ୍ଚଳରୁ 200ରୁ ଅଧିକ ଅଭିଯୋଗ ଆସିଥିଲା। ଗୋପୀନାଥପୁର ପଞ୍ଚାୟତରେ ପାଖାପାଖି ସର୍ବାଧିକ ମହିଳା ସରକାରଙ୍କ ରାସନ କାର୍ଡ ପାଇଁ ବଣ୍ଟନ ଦୂରତାକୁ ନେଇ ଆସିଥିଲେ। ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମର ଶତାଧିକ ମହିଳା ଗାଁଠାରୁ 8ରୁ 10 କିଲୋମିଟର ଦୂରରେ ବାଲିଆପାଳଠାରେ ଥିବା ଚାଉଳ ବଣ୍ଟନ କରାଯାଉଥିବାରେ ଅଭିଯୋଗ କରି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରତିବାଦ କରିଥିଲେ। ଓଡ଼ିଶା ସୂଚନା କମିଶନଙ୍କ ଐତିହାସିକ ନିର୍ଦ୍ଦେଶ। 2022 ମସିହାରେ ସହକାରୀ ଶିକ୍ଷକ ପଦବୀ ପାଇଁ ମନୋନୀତ ହୋଇନଥିବା ଜଣେ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଶ୍ରୀମତୀ ମିନତୀ ରାଣୀ ମହାପାତ୍ର ଇତିହାସ ବିଷୟ ପାଇଁ ସହକାରୀ ଶିକ୍ଷକ ପଦବୀ ନିମନ୍ତେ ଆବେଦନ କରିଥିଲେ। ବିଜ୍ଞାପନ ଅନୁଯାୟୀ କ୍ୟାରିୟର ମାର୍କ ଏବଂ ସାକ୍ଷାତକାର ମାର୍କ ଉପରେ ଆଧାରିତ ଥିଲା। ଜୁନ୍ 2022 ମସିହାରେ ଓଡ଼ିଶା ଲୋକସେବା କମିଶନ ଦ୍ୱାରା ପ୍ରକାଶିତ ମନୋନୀତ ପ୍ରାର୍ଥୀଙ୍କ ତାଲିକାରେ ସେ ତାଙ୍କ ନାମ ପାଇନଥିଲେ। ଫଳାଫଳରେ ଅସନ୍ତୁଷ୍ଟ ହୋଇ ସେ ଡିସେମ୍ବର 2022 ମସିହାରେ ଆରଟିଆଇରେ ଆବେଦନ ପୂର୍ବକ ଲୋକସେବା କମିଶନଙ୍କ ନିକଟରେ କ୍ୟାରିୟର ମୂଲ୍ୟାୟନ ଏବଂ ସାକ୍ଷାତକାରରେ ତାଙ୍କୁ ମିଳିଥିବା ମାର୍କର ବିବରଣୀ ମାଗିଥିଲେ। ଓଡ଼ିଶା ଲୋକସେବା ଆୟୋଗ ତାଙ୍କୁ କ୍ୟାରିୟର ମାର୍କ ପ୍ରଦାନ କରିଥିଲେ। କିନ୍ତୁ ଡିସେମ୍ବର 2022ରେ ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଆଧାରରେ ତାଙ୍କର ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ମନା କରିଦେଇଥିଲା। ସୂଚନା କମିଶନଙ୍କ ସମ୍ମୁଖରେ ଶୁଣାଣି ସମୟରେ ଓଡ଼ିଶା ଲୋକସେବା ଆୟୋଗର ପ୍ରତିନିଧି ଯୁକ୍ତି ବାଢ଼ିଥିଲେ ଯେ ଉକ୍ତ ପଦବୀରେ ପ୍ରାର୍ଥୀଙ୍କ ଚୟନ ପାଇଁ କୌଣସି ସାକ୍ଷାତକାର ମାର୍କ ରେକର୍ଡ କରାଯାଇ ନାହିଁ କିମ୍ବା କୌଣସି ସର୍ବନିମ୍ନ ମାର୍କ ସ୍ଥିର କରାଯାଇ ନାହିଁ। ଓଡ଼ିଶା ଲୋକସେବା ଆୟୋଗର ପ୍ରତିନିଧି ଯୁକ୍ତି ଦେଇଥିଲେ ଯେ ସାକ୍ଷାତକାର ହେଉଛି ସେମାନଙ୍କର ବ୍ୟକ୍ତିତ୍ୱ, କଥନ ଶୈଳୀ, ଦକ୍ଷତା ଇତ୍ୟାଦିର ଏକ ପରୀକ୍ଷା ଏବଂ ସାକ୍ଷାତକାରରେ କେବଳ ଯୋଗ୍ୟତା ନିର୍ଣ୍ଣୟ କରାଯାଏ। ପ୍ରାର୍ଥୀମାନଙ୍କୁ କେବଳ ସେମାନେ ଉପଯୁକ୍ତ କି ଅନୁପଯୁକ୍ତ ବୋଲି ସୂଚନା ଦିଆଯାଏ। ପ୍ରାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ମାର୍କ ଦିଆଯାଏ ନାହିଁ କିମ୍ବା କୌଣସି ଯୋଗ୍ୟ ତାଲିକା ପ୍ରକାଶ କରାଯାଏ ନାହିଁ। କଲେଜ ଗେଟ୍ରେ ବ୍ୟାନରକୁ ନେଇ ବିବାଦ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରେ ବ୍ୟାନର ମରାକୁ ନେଇ ତାତିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ। ସୂଚନା ଅନୁଯାୟୀ କଲେଜ ଗେଟ୍ରେ ଗତ 2 ଦିନ ଧରି ଗଣେଶ ପୂଜାକୁ ନେଇ ଗ୍ରୁପ ନାମରେ, କିଲୋର ଗ୍ରୁପ ନାମରେ ଏକ ବ୍ୟାନର ଲଗାଯାଇଥିଲା, ଯାହାକୁ ନେଇ ଆଜି ଏବିଭିପି ସଂଗଠନ ଛାତ୍ରମାନେ ତୀବ୍ର ବିରୋଧ କରିବା ସହିତ ଉକ୍ତ ବ୍ୟାନରକୁ ବାହାର କରିବା ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଏକ ବ୍ୟାନର ମାରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଅନ୍ୟ ଏକ ସଂଗଠନର ଛାତ୍ରମାନେ ଏବିଭିପି ଛାତ୍ରମାନେ ମାରିଥିବା ବ୍ୟାନରକୁ ବାହାର କରିବା ପରେ ଦେଖାଦେଇଥିଲା ବିବାଦ। ସାର ବଣ୍ଟନକୁ ନେଇ ଚାରିଆଡ଼େ ଅସନ୍ତୋଷ ବ୍ୟାପିଛି। ସ୍ଥାନୀୟ ପ୍ୟାକ୍ସ ସାର ବାଣ୍ଟୁନଥିବା ଅଭିଯୋଗ ଆସୁଛି। ଏହାରି ଭିତରେ ଆକ୍ସନରେ ସରକାର। ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସାର ବଣ୍ଟନକୁ ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ। ସାର ବଣ୍ଟନରେ ସାମିଲ ନ ହେଲେ ଧାନ କିଣିପାରିବେନି ପ୍ୟାକ୍ସ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଗକୁ ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ଗୋଦାମ ଏବଂ ଭାଲିଡ ଲାଇସେନ୍ସ ଅଭାବରୁ ଏମିତି ନିଅଣ୍ଟ ସାର ବଣ୍ଟନ ପ୍ରଭାବିତ ହେଉଥିବା ବୈଠକରୁ ଜଣାପଡ଼ିବା ପରେ ଏମିତି ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଏନେଇ ସମସ୍ତ ଡିଆରସିଏସ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗର ରେଜିଷ୍ଟ୍ରାର। ଏହା ସହିତ ଏବେ ଗ୍ରାଉଣ୍ଡରେ ଥିବା ସମସ୍ୟା, ସାର ବଣ୍ଟନ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛି। ଖରାପ ମେସିନ୍ଗୁଡ଼ିକୁ ଚଳିତ ସପ୍ତାହ ଭିତରେ ବଦଳାଇବାକୁ ନିର୍ଦ୍ଦେଶ।
ଫିଲ୍ଡ ଲେବୁଲରେ ଥିବା କର୍ମଚାରୀଙ୍କ ସହ ସମନ୍ୱୟ ରଖିବାକୁ ଗୁରୁତ୍ୱ। ପ୍ୟାକ୍ସ ଆଉ ମାର୍କଫେଡରୁ ଷ୍ଟକ୍ କ୍ଲିୟର ହେଉନଥିବାରୁ ସାର କମ୍ପାନୀ ସାର ଉଠାଇ ପାରୁନାହାନ୍ତି ବା ପଠାଇ ପାରୁନାହାନ୍ତି। 5ରୁ 10 ଦିନ ଭିତରେ ଉପକୂଳ ଓଡ଼ିଶାରେ ଥିବା ଅଭାବ ପୂରଣ କରାଯିବ। ଆସନ୍ତା ବର୍ଷ ସାର ବଣ୍ଟନ ପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।